ଜଗତ ଠାକୁର କହ ମୁନି ବେଦ ଅନନ୍ତପୁରେ ଯାତନା। ରଖିଛ ଠାକୁର ଅନେକ ବିଚାର, ଦିଅ ଦିଅ ନାମ ସିନା। ଗୌରବ ଗୌର ଲାଗିଅଛି ଗର୍ବ, ଗଞ୍ଜନ ବାନାଟି ସେହି। ଗର୍ବ ଗଞ୍ଜନକୁ କାଟିଦେବ ସବୁ, ନ ରଖିବ ତେଣୁ ଆଉ। ସ୍ୱର୍ଗ ଭୁବନଟି ରଖିଥିବ ସୃଷ୍ଟି, ଗୋବିନ୍ଦ ଚରଣ ଭଜି। କହେ ନିତ୍ୟାନନ୍ଦ ସତ୍ୟ ଗୁରୁ ପାଦ, ବଚନ ଭଜିବ ନୀତି। ଏ ସ୍ୱର୍ଗ ଭୁବନ ଲାଗିଛି ରେ ମନ, ଲୟ କର ତେବେ ଆଉ। ଗର୍ବକୁ ଗଞ୍ଜନ ଭାଙ୍ଗିଦେବ ରାମ, ନ ରଖିବ ଆଉ କେହି। ଅବତାର ଦେବ କୃଷ୍ଣ ପାଦେ ଚିତ, ଭଜିବ ଜ୍ଞାନଟି ବାଣୀ। ସକଳ ଯେ ରୂପ ଲେଖିବେ ଜଗତ ବ୍ରହ୍ମାଣ୍ଡରେ ଥିଲେ ପ୍ରାଣୀ। ଆରତ ଜନ୍ମକୁ ଲଗାଇଛ ସବୁ, ସଂସାର ବିଚାର ଗୁଣ। ବହିଅଛ ନୀତି ସତ୍ୟାନନ୍ଦ ଗୋଟି, ଭକତି ଭାବରେ ଚିହ୍ନ। କହେ ନର ଦେବ ସଂସାରରେ ସାର, ବିଚାର କରିବ ତେଣୁ। ସେ ଗୁରୁ ଆପଣ ବୁଝାଇବ ଜ୍ଞାନ, ଲୟ କର ଚିତେ ସବୁ। କହେ ଗୁରୁ ବ୍ରହ୍ମ ଦେବ ନିରଞ୍ଜନ, ପାଦରେ ପଶିଲ ସବୁ। କହେ ବିଚାରଣ ଧନାର୍ଦ୍ଦନ ଗୁଣ, ଆପଣ ଅର୍ଜୁନ ପାପ ଅର୍ଜିଲା ଯେ ଧନ କେଉଁଠାରେ ଜାଣ। ଲେଖିଲେ ଗୁରୁଟି କୃଷ୍ଣ। ସକଳ ମହିମା କେ ଭାଙ୍ଗିବ ସିନା, ଗୁଣ ସୃଷ୍ଟି ରାମ ବାନା। ଧରିଅଛ ହରି ବ୍ରହ୍ମାଣ୍ଡ କୋ ସେହି, କରତା ଯୁଗ ଯାତନା। କହେ ବିଷ୍ଣୁ ଦେବ ଶୁଣ ମନୋହର, ଆତ୍ମା ଯୁଗ ଅଛି ଲେଖା। ଶରଣ ସୋଦର ଆତ୍ମା ଯୁଗ ପୁର, ଲାଗିଛି ମନକୁ ମୋହି। ଶୁଣ ଏ ବଚନ କହୁଅଛି ରାମ, କୃଷ୍ଣ ଅବତାର ବହି। ଦେଖାଇଲ ହରି ସକଳ ବିଚାରୀ, ମନରେ କଲ ଉତ୍ପତ୍ତି। ସକଳ ଭମର ବାନ୍ଧିଥିବ ପୁର, ସକଳ ବିଚାର କରି। ଗୋଟି ଗୋଟି ସବୁ ସକଳ ଯେ ଆଉ ମାନସ ଜୀବକୁ ଦେଖି। ଜଗନ୍ନାଥ ଦାସ କହେ ବ୍ରହ୍ମପାଦ, ନୀଳାଞ୍ଚଲେ ଗୁରୁ ହରି। ସକଳ ବିଚାର କହ ଦେବପୁର, ଅନେକ କାମନା ସେହି। ତାଙ୍କର ଚରଣ ଭଜିବେ ଆପଣ, ଗୁରୁଦେବ ଜ୍ଞାନ ଗୋତି। ଏମନ୍ତ ମହିମା ଭାଙ୍ଗିବଟି ସିନା, ଡାଲ ପତ୍ର ଯିବ କାନ୍ଦି। ଏମନ୍ତ ଯାତନା ଭୁବନରେ ସିନା, ସକଳ ମାନସ ହରି। ମନ ବିସ୍ତାରିଣ ଦେବରଖ ଗୁଣ, ସକଳ ମହିମା ଜ୍ୟୋତି। ଏହି ପରକାର ଦେଇଛ ବ୍ରହ୍ମାଣ୍ଡ, ସକଳ ମଣିଷ୍ୟ ଲାଗି। ଦେବ ଜନାର୍ଦ୍ଦନ ଦୈବ ଲକ୍ଷଣ, ଭାବି ନ ପାରିବ କିଛି। ସ୍ୱର୍ଗରୁ ଯେ ଜାତ ମଞ୍ଚରୁ ଯେ ପାଦ, ବିଚାରିବ ମନ ତେଣୁ। ଆତ୍ମା ଜୀବ ସୃଷ୍ଟି କରିବେ ଉତ୍ପତ୍ତି, ରୂପ ଅନୁଭବ ଗୋଟି। ରଖ ଏ ମାନସ ବିଚାରିବ ସତ୍ୟ, ପଚାରିବ ଗୁରୁ ସେହି। ଆତଙ୍ଗେ ଡାକନ୍ତି ଗୁରୁଦେବ, ରଖ ଧର୍ମ ସତ୍ୟ, ରଖ ଧର୍ମ ସତ୍ୟ, ରଖ ଧର୍ମ ସତ୍ୟ। ଯାଉଛି ଭାସି ପୃଥିବୀ ଏ ସଂସାର, ଅକାରଣେ ଯିବ ଚାଲି। ସଂସାରର ପାଇଁ ଅଟଇ ସେହି ମାନବ ଶକ୍ତି କରି ବାନ୍ଧିଛନ୍ତି ଦେଖ ନାହିଁ କିଛି।